ମାଛ ବିକ୍ରି କରୁଥିବା ଦମ୍ପତିଙ୍କୁ ମୋଦିଙ୍କ ନିମନ୍ତ୍ରଣ। ଗାଁ ଗାଁ ବୁଲି ମାଛ ବିକ୍ରି କରୁଥିବା ଦମ୍ପତିଙ୍କୁ ମୋଦି ଦିଲ୍ଲୀକୁ ନିମନ୍ତ୍ରଣ କରି ପଠାଇଲେ ବିମାନ ଟିକେଟ୍। ବିଭିନ୍ନ ଜିଲ୍ଲାରେ ମାଛ ଚାଷ କରୁଥିବା ଚାଷୀ ତଥା ମନରେଗା ସହିତ ଜଡ଼ିତ ଶ୍ରମିକମାନଙ୍କୁ ଦିଲ୍ଲୀରେ ଆୟୋଜିତ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ଆଉ ଏହି କ୍ରମରେ ଖଗଡ଼ିଆ ଜିଲ୍ଲାର ଆଲୋଲି ଅଞ୍ଚଳସ୍ଥ କାମାଥାନ ଗ୍ରାମରେ ବସବାସ କରୁଥିବା ଦମ୍ପତିଙ୍କୁ ପିଏମ୍ଙ୍କ ପକ୍ଷରୁ ନିମନ୍ତ୍ରଣ ଆସିଛି। ଦିଲ୍ଲୀରେ ଆୟୋଜିତ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଏହି ଦମ୍ପତିଙ୍କ ପାଖକୁ ମୋଦି ବିମାନ ଟିକେଟ୍ ବି ପଠାଇଛନ୍ତି। ଆଉ ଏ ଦମ୍ପତି ମାଛ ଚାଷ କରିବା ସହିତ ଗାଁ ଗାଁ ବୁଲି ମାଛ ବି ବିକ୍ରି କରିଥାନ୍ତି। ଏ ମାଛ ବିକ୍ରି କରି ଦମ୍ପତି ପରିବାର ଚଳାଇଥାନ୍ତି। ପ୍ରଥମେ ଏହି ଦମ୍ପତିଙ୍କୁ ପରିବାର ଚଳାଇବାରେ ବହୁତ କଷ୍ଟ ହେଉଥିଲା। ଧୀରେ ଧୀରେ ଦମ୍ପତି ମାଛ ଚାଷ କରିବା ଆରମ୍ଭ କରିଥିଲେ। ଆଉ ଏଥିରେ ଦୁହେଁ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏଭଳି ଚିଠି ପାଇବା ପରେ ଦମ୍ପତି ଖୁବ୍ ଖୁସି ହୋଇଯାଇଛନ୍ତି। ଜିରା ଦେବୀ ଓ ଅର୍ଜୁନ ମୁଖିଆ ଏହି ଖୁସି ଖବର ପାଇବା ପରେ କହିଛନ୍ତି, ଆମେ ଦୁହେଁ କେବେ ଦିଲ୍ଲୀ ଯାଇନାହୁଁ କି ବିମାନ ଯାତ୍ରା କରିନାହୁଁ। ଏସବୁକୁ ଆମେ ସ୍ୱପ୍ନରେ ସୁଦ୍ଧା କେବେ ଭାବି ଦେଖିନାହୁଁ। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ଦୁଇ ଜଣଙ୍କୁ ନିମନ୍ତ୍ରଣ କରିଛନ୍ତି। ଏଥିପାଇଁ ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଦମ୍ପତି।